ହେ ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି ଗୋଟେ ନୂଆ ବ୍ଲଗ୍ ହେଉଛି, ଯେଉଁଟା ଆପଣମାନେ ବହୁତ ସ୍ୱାଗତମ। ଆଉ ଆଜି ଆମେ ପ୍ଲାନିଂ କରିଛେ ଯିବା ଭୁବନେଶ୍ୱର କଷ୍ଟ ଅଛି ଆମର ଜୟଦେବ ଭାଟିକା। ଜୟଦେବ ଭାଟିକା ଯିବା, ସେଠି କ'ଣ ହେଉଛି କ'ଣ ନାହିଁ। ଆଉ ମୋର ଅଛନ୍ତି ଦୁଇ ଜଣ ସାଙ୍ଗ ବି ଅଛନ୍ତି, ତାଙ୍କ ସହ ଯିବା, କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ, ବହୁତ ମସ୍ତି, ବହୁତ ମଜା ହେବ ଏଇ ଭିଡ଼ିଓରେ। ଆଶା କରୁଛି ବହୁତ ଭଲ ଲାଗିବ। ଆଉ ପୁରା ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ।
ହ୍ୟାଲୋ, ହ୍ୟାଲୋ। ଆରେ ହଉନି।
କାଲି ରହିଯାଇଛି।
କୋଉ ଜାଗା? ଆମକୁ ଭାଇ ଏବେ ବହୁତ ଭୋକ ଲାଗିଲାଣି, ଫାଷ୍ଟ ଖାଇଦେବା, ତାପରେ ଯାଇକି ଆମେ ଯିବା। ଦେଖିବା ଏବେ ଚାଲୁ ହୋଟେଲ ଯା କ'ଣ ମିଳୁଛି, କ'ଣ ଟିକେ ଖାଇଦେବା। ଏବେ ଆମ ପାଖରେ ପହଞ୍ଚିଗଲା ଏବେ ଗରମ ଗରମ ସିଙ୍ଗଡ଼ା ଆଉ ତରକାରୀ। ତାହେଲେ ଚାହି ଖାଇଦେଇକି ରେଡ଼ି ହେଇଯିବା ପୁଣି।
ୟା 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 ୟା। ଧନ ରେ ଧନ ରେ ଧନ, ତୁ କହିବୁ କେତେବେଳେ ଏବେ?
କ'ଣ କହିବି?
ଆରେ ତୁ କହୁନା, ଚାଲନ୍ତୁ ଆମେ।
ଆଗରେ ଆଗରେ ଗାଡ଼ି।
ଏ ଭାଇ।
ଏଇ ଭଲସେ ଚଲାଅ, ସେମିତି ହବନି। ବିଶୁ ଭାଇ, ତମ ମାଣ୍ଡୁ ଆସିବ।
ଆମ ମାଣ୍ଡୁଆକୁ ଖାଇବେ। ଭାଇ, ଆଜି ଆସିବା ଯାହା ନ ଆସିବା।
ଭିଡ଼ ଜୋରସୋର ଆଜି।
ଦେଖ, ଚାଲ ପଳେଇବା। ଏ ପଳେଇବା। ତ ଭିଡ଼, ଏତେ ଭିଡ଼ରେ ଯାଇ ହବନି।
ଭିଡ଼ ଯାଇହବନି।
ନା।
ରାଜେଶ ଭାଇ କେତେ ଖୁସି ଅଛନ୍ତି? ଏତେ ଖୁସିର ରହସ୍ୟ ଆପଣ କିଛି କହିପାରିବେ? ଆପଣଙ୍କ ଦାନ୍ତ ଦେଖାଯାଉଛି, ଆପଣ କୋଉ ପେଷ୍ଟରେ ଦାନ୍ତ ଘଷୁଛନ୍ତି କହିବେ?
ମୁଁ ଘଷୁଛି ଡିଟର୍ଜେଣ୍ଟ ପାଉଡର।
ସର୍ଫ ଏକ୍ସେଲ ଘଷୁନାହାନ୍ତି, ଆହୁରି ଭଲ ଦେଖାଯିବ। ଇଏ ଆମ ରଙ୍ଗିଲା ଟୋକା।
ହେଲମେଟ କଣ କରିବା? ହେଲମେଟ।
ହେଲମେଟ ତ ସାର୍ଟ ଭିତରେ ପୁରେଇ ଦେ, ଗଞ୍ଜି ଭିତରେ।
ନେବାକୁ ପଡ଼ିବ ନା ସେ ଘରେ।
ଏକୁ ଇଏ ପକେଇ।
ଗାଇଜ, ଆମେ ଏବେ ପହଞ୍ଚି ଜୟଦେବ ଭାଟିକାରେ। ଏବେ ଦେଖିପାରୁଥିବେ ଆମ ହେଲମେଟ ପାଇଁ ପୁରା ଜୋରସୋର ଚାଲିଛି ଲଢ଼େଇ, ତାଲା ପଡୁନି ଆମର।
ଛାଡ଼ ଛାଡ଼, ଯାହା।
ବାଡ଼େଇବାକୁ ଲାଗିଛି ଏବେ।
ଏମିତି ହବନି।
ଓ ଭାଇ, ଟିକେଟ୍ ଲାଇନ୍ରେ ବି କେତେ ଭିଡ଼ ଲାଗିଛି। ଆଜି ଟାଇମ୍ ଏଇଠି ପଳେଇବ ହିଁ ପଳେଇବ। ଗାଇଜ୍, ଫାଇନାଲି ଆମର ଟିକେଟ୍ କରିକି ଏବେ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଉ ଏବେ ଭିତରେ ଯିବା, ବୁଲିବା କ'ଣ ହେଉଛି କ'ଣ ନାହିଁ। ତାପରେ ମୁଁ ଦେଖିଲି ଯେ ଆମର ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ, ସେଥିପାଇଁ କ'ଣ କରୁଛି ନା ଏଇଟା ପାର୍ଟ ୱାନ୍ଟା ରଖୁଛି ଏଇଠୁ। ତାପରେ ପାର୍ଟ ଟୁ ବି ଆପଣଙ୍କ ପାଇଁ ବହୁତ ଜଲ୍ଦି ହିଁ ପାର୍ଟ ଟୁଟା ଆସିବ। ଆଉ ସେଠି ବହୁତ ମସ୍ତି, ବହୁତ ଏନ୍ଜୟ ହିଁ ହେବ, ଆପଣ ଦେଖିଲେ ହିଁ ଜାଣିବେ। ତ ଟିକେ ୱେଟ୍ କରିଦିଅନ୍ତୁ, ପାର୍ଟ ୱାନ୍ ଦେଖନ୍ତୁ। ଆଶା କରୁଛି ବହୁତ ଭିଡ଼ିଓ ଭଲ ଲାଗିଥିବ। ପାର୍ଟ ଟୁଟା ବି ଆହୁରି ବହୁତ ମସ୍ତ ହେବ, ଆଶା କରୁଛି ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ପାର୍ଟ ଟୁ ଆପଣଙ୍କ ପାଇଁ ଜଲ୍ଦି ହିଁ ଆସିବ।